ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ, ଯେଉଁଠିକି ପ୍ରତିଦିନ ଶହ ଶହ ସଂଖ୍ୟାରେ ରୋଗୀ ଚିକିତ୍ସା ହେବା ନିମନ୍ତେ ଆସିଥାନ୍ତି। ଲୋକଙ୍କ କହିବା କଥା ଯେ ତିନୋଟି ନିର୍ବାଚନ ମଣ୍ଡଳୀର ପାଖାପାଖି 70 ଖଣ୍ଡ ଗ୍ରାମର ଲୋକେ ଆରୋଗ୍ୟ ଲାଭ କରିବା ପାଇଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରିଥାନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଏହି ମେଡିକାଲରେ ବିଭିନ୍ନ ବିଭାଗ ପାଇଁ 7 ଜଣ ଡାକ୍ତର ନିଯୁକ୍ତି ପାଇଥିଲେ ମଧ୍ୟ ନିୟମିତ ଭାବେ ମାତ୍ର ଜଣେ କିମ୍ବା 2 ଜଣ ଡାକ୍ତର ଆସୁଥିବା ବେଳେ ଅନ୍ୟମାନେ ଅନୁପସ୍ଥିତ ରହୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୁଣି ସାମାନ୍ୟ ରୋଗ ହେଉ କିମ୍ବା ଆକ୍ସିଡେଣ୍ଟ ହେଉ, ଏଥିପାଇଁ ମଧ୍ୟ ଏଠାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ ବର୍ଷ ଧରି ଏପରି ସମସ୍ୟା ଲାଗି ରହିଥିବା ବେଳେ ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ନେତା, ରାଜନେତାଙ୍କୁ ଜଣାଯାଇଛି। ହେଲେ ଫଳ ସୁଧୁରିବା ପରିବର୍ତ୍ତେ ବରଂ ଦିନକୁ ଦିନ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ତେବେ କର୍ମଚାରୀଙ୍କ ଅନୁପସ୍ଥିତ କାରଣରୁ ଏକାଧିକ କୋଠରୀ ତାଲାବନ୍ଦ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସହିତ ଏହି ସମସ୍ୟାର ସମାଧାନ ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ, ଆମର ଏଠି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଅଛି, ଆ ଉପରେ ପ୍ରାୟ 3ଟା ନିର୍ବାଚନ ମଣ୍ଡଳୀର ଲୋକ ଡିପେଣ୍ଡ କରୁଛନ୍ତି। ତେଣୁ ଏଠି ଯେଉଁ ପରିସ୍ଥିତି ହେଇଛି, ଡକ୍ଟର ନାହାନ୍ତି। ପୋଷ୍ଟ ସାଙ୍କସନ୍ ହେଇଛି 7ଟା, କିନ୍ତୁ ଦେଖିବାକୁ ଗଲେ ଗୋଟିଏ ଡକ୍ଟର ନହେଲେ କେତେବେଳେ ଆୟୁଷ ଡକ୍ଟର ଆସିକି ରହୁଛନ୍ତି। ସାଧାରଣ ଆକ୍ସିଡେଣ୍ଟ ହେଲେ ବି ତାକୁ ବ୍ରହ୍ମପୁର ରେଫର କରାଯାଉଛି। ପ୍ରଶାସନ ଆ ଉପରେ କୌଣସି ବି ମଧ୍ୟ ପଦକ୍ଷେପ ନେଉନାହାନ୍ତି। ଏହାକୁ ବାରମ୍ବାର ଡିମାଣ୍ଡ କରାଗଲାଣି, ଦାବି କରାଗଲାଣି, କିନ୍ତୁ ପ୍ରଶାସନ କି CDO ବୋଲନ୍ତୁ, କୌଣସି କେହି ହେଲେ ବି ଆ ଉପରେ ନଜର ଦେଉନାହାନ୍ତି। ତେଣୁ ଏଇଟା ଆମର ଜନସାଧାରଣ ତରଫରୁ ଦାବି ହେଉଛି, ଏ ହସ୍ପିଟାଲରେ କେମିତି ଠିକ୍ ଭାବେ ଡକ୍ଟର ରହିବେ। ମେଡ଼ିକାଲରେ ଯେଉଁ ଡକ୍ଟର ସମସ୍ୟା ଅଛି, ସେ ଡକ୍ଟର ସମସ୍ୟାଟାକୁ ବହୁବାର ଡିମାଣ୍ଡ ହେବା ସତ୍ତ୍ୱେ ମଧ୍ୟ ତାହା ପୂରଣ ହୋଇପାରୁନି। ପ୍ରଶାସନ ଆ ଉପରେ ନଜର ଦେବା କଥା। ପୁରୁଷୋତ୍ତମପୁର ଜନସାଧାରଣ ତରଫରୁ ବହୁବାର ଡିମାଣ୍ଡ ହେଲାଣି, ବହୁବାର ଦାବି କରାଗଲାଣି। ଏଥିରେ ବହୁତ ଲୋକ ଅସୁବିଧା ହେଉଛନ୍ତି। ସାଧାରଣ ଆକ୍ସିଡେଣ୍ଟରେ ମଧ୍ୟ ବ୍ରହ୍ମପୁର ରେଫର କରାଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆ ଉପରେ କିଛି ତୁରନ୍ତ ପଦକ୍ଷେପ ନେଇ କିଛି ଡକ୍ଟର ଏଇଠି ପରମାନେଣ୍ଟଲି ପୋଷ୍ଟିଂ କରିବା ବ୍ୟବସ୍ଥା କରନ୍ତୁ।
ଆମର ଯେଉଁ ପୁରୁଷୋତ୍ତମପୁର ଯେଉଁ ମେଡ଼ିକାଲ ଅଛି ଆଜ୍ଞା, ଏଠି ବହୁତ ଦିନର ସମସ୍ୟା ସମାଧାନ ହେଇପାରୁନି, ଯେଉଁଥିରେ କି ବହୁତ ଏଇ ମେଡ଼ିକାଲ ଉପରେ 50-60ରୁ ଗାଁ ଲୋକ ନିର୍ଭରଯୋଗ୍ୟ। ବହୁତ ସମସ୍ୟା ଅଛି, ଡକ୍ଟରଙ୍କ ସମସ୍ୟା ଅଛି। ଡକ୍ଟର ବି 7 ଜଣ ନିଯୁକ୍ତି ପାଇଛନ୍ତି, କିନ୍ତୁ କୌଣସି ଡକ୍ଟର ଆସୁନାହାନ୍ତି। ଗୋଟେ ଦୁଇ ଜଣ ଆସୁଛନ୍ତି, ସେଇଟା ବି ରେୟାର।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।